ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆମ୍ ପନ୍ନାର ରେସିପି ନେଇକି ଆସିଛି। ମୁଁ ଏଠି ଆମ୍ ପନ୍ନାର କନସେନ୍ଟ୍ରେଟ୍ ବନେଇଛି ଏବଂ କେମିତି ସେଇ କନସେନ୍ଟ୍ରେଟ୍କୁ ୟୁଜ୍ କରିକି ତାହା ବନେଇବେ ତାହା ମଧ୍ୟ ଦେଖେଇଛି। ଖରାଦିନରେ ଏହି ଆମ୍ ପନ୍ନା ପେଟ ପାଇଁ ବହୁତ ହି ଭଲ ଏବଂ ବହୁତ ହି ହେଲ୍ଦି ମଧ୍ୟ, ବନେଇବା ବହୁତ ହି ସହଜ। ଆପଣ ମୋ ଭିଡ଼ିଓକୁ ଦେଖିଲା ପରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଏଠି କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ମୁଁ ଏଠି ଆମ୍ ପାନା ବନାଇବା ପାଇଁ ଦୁଇଟି କଞ୍ଚା ଆମ୍ବ ନେଇଛି, ତାକୁ ବହୁତ ହି ଭଲ ଭାବରେ ଧୋଇ ଦେଇଛି। ଏବେ ତାକୁ ତା ଉପର ଚୋପାକୁ ଛଡ଼େଇ ଦେବା ଏବଂ ତାକୁ ଛୋଟ ଛୋଟ କାଟିଦେବା। ମୁଁ ଏଠି 400 ଗ୍ରାମ ପାଖାପାଖି ହେବ ଦୁଇଟି କଞ୍ଚା ଆମ୍ବ ନେଇଛି। ଆପଣ ଅଧିକ ବି ନେଇପାରିବେ କିମ୍ବା କମ୍ ବି କରିପାରିବେ। ଦେଖନ୍ତୁ, ଭଲ ଭାବରେ ଚୋପାକୁ ଛଡ଼େଇ ନେଇଛି। ଏବେ ତାକୁ ଛୋଟ ଛୋଟ କାଟିଦେବା। ଛୋଟ ଛୋଟ କାଟି ଦେଇଛି। ଏଇଠି ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ ଦେଇଦେବା। ଆପଣ ଯେଉଁ ବି ଜାଗାରେ ସିଝେଇ ପାରିବେ। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ପାଣି ଜମା ବି ବେଶୀ ଦେବେନି, ଯେମିତିକି ଆମ୍ବ ଟିକେ ବୁଡ଼ିକି ରହିବ ସେତିକି ହିଁ ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ପ୍ରେସର ଲିଡ଼୍କୁ ବନ୍ଦ କରିଦେବା ଏବଂ ଗ୍ୟାସ୍ରେ ବସେଇକି ତାକୁ 4ଟି ସିଟି ଆସିବା ପାଇଁ ଦେବା। ଗ୍ୟାସ୍ରେ ବସେଇ ଦେଇଛି, ମିଡ଼ିୟମ୍ ଫ୍ଲେମ୍ରେ 4ଟି ସିଟି ଆସିବା ପାଇଁ ଦେବା। ଦେଖନ୍ତୁ, 4ଟି ସିଟି ହେଲା ପରେ ମୁଁ ବନ୍ଦ କରିଦେଇଥିଲି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି। ଦେଖନ୍ତୁ କେତେ ଭଲ ଭାବରେ ଆମ୍ବ ସିଝିଯାଇଛି। ତାକୁ ଟିକେ ଏବେ ମ୍ୟାସ୍ କରିନେବା। ବହୁତ ହି ଭଲ ଭାବରେ ଏଠି ସିଝିଯାଇଛି। ତାକୁ ଟିକେ ଏମିତି ମ୍ୟାସ୍ କରିଦେବା। ଏବେ ଗ୍ୟାସ୍ରେ ଆଉ ଥରେ ବସେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅନ୍ କରିଦେବା ଏବଂ ମୁଁ ଏଠି ଗୋଟେ କପ୍ ଗୁଡ଼ ନେଇଛି। ଗୁଡ଼ ଆପଣ ଏଠି କମ୍ ବେଶୀ କରିପାରିବେ, ଚିନି ମଧ୍ୟ ବି ଆପଣ ନେଇପାରିବେ। ମୁଁ ଏଠି ଗୁଡ଼ ନେଇଛି। ଏବେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଭିତରେ ରଖିକି ତାକୁ ବହୁତ ହି ଭଲ ଭାବରେ ଗୁଡ଼କୁ ମିଶାଇବା ପାଇଁ ଦେବା। ଏତିକି ମିଠା ପୁରା ଠିକ୍ ଅଛି, ଯେହେତୁ କନସେନ୍ଟ୍ରେଟ୍ ବନେଇବା, କନସେନ୍ଟ୍ରେଟ୍ ଟିକେ ମିଠା ଥାଏ। ମିଠା ଥିଲେ ହିଁ ବନେଇଲା ବେଳକୁ ଚିନି ଆଡ଼୍ କରିବାକୁ ପଡ଼ିବନି। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ବହୁତ ହି ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ପୁରାପୁରି ଥଣ୍ଡା ହେଲା ପରେ ବାକି ପ୍ରୋସେସ୍ କରିବା। ମୁଁ ଏଠି କିଛି ପୋଦିନା ପତ୍ର ନେଇଛି, ଫ୍ରେଶ୍ ପୋଦିନା ପତ୍ର ନେଇଛି ହାଫ୍ କପ୍ ପାଖାପାଖି। ଅଦା କିଛି ନେଇଛି, କଳା ଲୁଣ ନେଇଛି, ଆପଣ ଚାହିଁଲେ ନର୍ମାଲ୍ ଲୁଣ ବି ନେଇପାରିବେ। ଜିରା ଗୁଣ୍ଡ ନେଇଛି, ଗୋଟେ ଚାମଚ ଜିରା ଗୁଣ୍ଡ ନେଇଛି। ଜିରାକୁ ମୁଁ ଏଠି ଟିକେ ଭାଜିକି ତାକୁ ଦରଦରା ଗ୍ରାଇଣ୍ଡ କରିନେଇଛି ଏବଂ କିଛି ଗୋଲମରିଚ ଗୁଣ୍ଡ ନେଇଛି। ଏତିକି ହିଁ ମୁଁ ନେଇଛି। ଦେଖନ୍ତୁ, ପୁରାପୁରି ଥଣ୍ଡା ହେଇଯାଇଛି। ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ସେଥିରେ ମୁଁ ଯେଉଁ ଆମ୍ବକୁ ରଖିଥିଲି ତାକୁ ଦେଇଦେଇଛି। ଥଣ୍ଡା ହେଲା ପରେ ସେଥିରେ ଦେଇଦେଇଛି। ସେଥିରେ ଯେଉଁ ଲୁଣ ରଖିଥିଲି ଦେଇଦେଲି, ସବୁତକ ଦେଇଦେବା। ସେଥିରେ ଜିରାକୁ ଦେଇଦେବା, ଅଦାକୁ ଦେଇଦେବା, ପୋଦିନା ପତ୍ରକୁ ଦେଇଦେବା ଏବଂ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଜମା ବି ଏଇଠି ପାଣି ଆଡ଼୍ କରିବାନି, ସେମିତି ହିଁ ତାକୁ ବହୁତ ହି ଭଲ ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ବହୁତ ହି ଭଲ ଭାବରେ ତାକୁ ବ୍ଲେଣ୍ଡ କରିଦେଇଛି। ଆପଣ ଚାହିଁଲେ ଷ୍ଟ୍ରେନ୍ ବି କରିପାରିବେ, ମୁଁ ଏମିତି ହିଁ ରଖିଛି। ଏମିତି ବହୁତ ହି ଭଲ ଟେଷ୍ଟ ଆସିଥାଏ ତାର, ଟିକେ ଖଦଡ଼ିଆ ଖଦଡ଼ିଆ ଥିଲେ ଟିକେ ଭଲ ଲାଗିଥାଏ। ଏଇଠି ମୁଁ ଗୋଟେ କାଚ ଜାର୍ ନେଇଛି। ଆପଣ କାଚ ଜାର୍ରେ ହିଁ ଷ୍ଟୋର୍ କରିବେ, ବେଶୀ ଦିନ ପର୍ଯ୍ୟନ୍ତ ବହୁତ ହି ଭଲ ରହିଥାଏ। ସେଥିରେ ଦେଇଦେବା। ଏମିତି ଏହାକୁ ଷ୍ଟୋର୍ କରିକି ଆପଣ 3-4 ମାସ ତକ ଫ୍ରିଜ୍ରେ ରଖିକି ତାକୁ ଯେତେବେଳେ ମନ ହେବ ଆପଣ ବନେଇକି ପିଇପାରିବେ। ଏଇ କନସେନ୍ଟ୍ରେଟ୍କୁ ୟୁଜ୍ କରିକି ଯେତେବେଳେ ଚାହିଁଲେ ସେତେବେଳେ ପିଇପାରିବେ। ଦେଖନ୍ତୁ, ଏମିତି ଏୟାର ଟାଇଟ୍ କଣ୍ଟେନର୍ ହିଁ ନେବେ। ଚାଲନ୍ତୁ ଏବେ ବନେଇବା। କେମିତି ବନେଇବା ମୁଁ ଆପଣଙ୍କୁ ଦେଖାଉଛି। ଏଠି ଗୋଟେ ଗ୍ଲାସ୍ ନେଇଛି, ସେଥିରେ 3ରୁ 4 ଚାମଚ ପାଖାପାଖି ଦେଇଦେବା। ଆପଣ ଯେଉଁ କନସେନ୍ଟ୍ରେଟ୍ଟା ବନେଇବେ ଟିକେ ଅଧିକ ମିଠା ରଖିଥିବେ, ଯେହେତୁ ଆମେ ଯେତେବେଳେ ବନେଇବା ସେଥିରେ ଆଉ ଚିନି ମୁଁ ଆଡ଼୍ କରୁନି। ଯଦି ଆପଣ କମ୍ ମିଠା କରିଥିବେ ସେଥିରେ ଚିନି ଆପଣ ଆଡ଼୍ କରିବେ। ମୁଁ ଏଠି 4 ଚାମଚ ଦେଲି ଏବଂ ପୁରା ଥଣ୍ଡା ପାଣି ଦେବା ସେଥିରେ। ମୁଁ ଏଠି ପୁରା ଚିଲ୍ଡ ବାଲା ପାଣି ନେଇଛି। ତାକୁ ବହୁତ ଭଲ ଭାବରେ ମିଶାଇ ଦେବା। ଯଦି ଆପଣଙ୍କୁ ଚିନି ଦରକାର ଏଇ ଟାଇମ୍ରେ ପାଉଡ଼ର ସୁଗାର ଆଡ଼୍ କରିପାରିବେ। ଏବେ ସେଥିରେ ଆଇସ୍ କ୍ୟୁବ୍କୁ ଦେଇଦେବା।
ଆପଣଙ୍କୁ ଯେତେ ଥଣ୍ଡା ଦରକାର, ଆଇସ୍ କ୍ୟୁବ୍ ଏଠି କମ୍ ବେଶୀ କରିପାରିବେ। ତାପରେ ଏବେ ଟିକେ ଭଜା ଜିରା ଗୁଣ୍ଡ ଦେଇଦେବା। ଫ୍ରେଶ୍ ପୋଦିନା ପତ୍ର ଦେଇକି ତାକୁ ଟିକେ ଗାର୍ନିସିଂ କରିଦେଉଛି। ଦେଖନ୍ତୁ, ଆମର ଆମପନ୍ନା ପ୍ରସ୍ତୁତ ହେଇଯାଇଛି। ଏହା ଦେହ ପାଇଁ ବହୁତ ହି ଭଲ, ପେଟ ପାଇଁ ବି ବହୁତ ହି ଭଲ। ଆପଣ ନିଶ୍ଚୟ ଟ୍ରାଏ କରିବେ। ଏହାକୁ ଥଣ୍ଡା ହେଲା ପରେ ତାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ମାସ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଯେତେବେଳେ ମନ ସେତେବେଳେ 3ରୁ 4 ଚାମଚ ଦେଇକି ଆପଣ ଥଣ୍ଡା ପାଣି ଆଡ଼୍ କରିକି ଆପଣ ପିଇପାରିବେ। ପେଟ ପାଇଁ ବହୁତ ହି ଭଲ, ଦେହ ପାଇଁ ବହୁତ ହି ଭଲ। ଖରା ଦିନ ଅଛି, ନିଶ୍ଚୟ ଥରେ ଟ୍ରାଏ କରିବେ ଏ ରେସିପିକୁ। ଯଦି ଆପଣଙ୍କୁ ଅଧିକ ମିଠା ଦରକାର, ଆପଣ ପାଉଡ଼ର ସୁଗାର ଏଇଠି ଆଡ଼୍ କରିପାରିବେ। ମୁଁ ଏଇଠି ଗୁଡ଼ରେ ବନେଇଛି, ଆପଣ ଚାହିଁଲେ ଚିନିରେ ବି ବନେଇ ପାରିବେ। ଦେଖନ୍ତୁ, ଆମର ଡ୍ରିଙ୍କଟି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ପେଟ ପାଇଁ ବହୁତ ଭଲ, ଦେହ ପାଇଁ ବହୁତ ଭଲ। ଯଦି ଆପଣଙ୍କୁ ମୋର ଏଇ ଆମପନ୍ନା ରେସିପି ଟିକେ ବି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଅଧିକରୁ ଅଧିକ ମାତ୍ରାରେ ସେୟାର ମଧ୍ୟ କରିବେ। ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବର୍ସ ସହିତ ସେୟାର ମଧ୍ୟ କରିବେ। ରହିଲି, ବାଏ ବାଏ।